ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁମସୁମ, ଗୁମସୁମ୍ସ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ତରଫରୁ ଆପଣମାନଙ୍କ ପାଇଁ ଢେର ସାରା ଭଲ ପାଇବା। ତ ମୁଁ ଆଜି ଆପଣମାନଙ୍କ ପାଇଁ ଜାତୀୟ ଫଳ ଆମ୍ବର ଗୋଟେ ରେସିପି ନେଇକି ଆସିଛି, ପୁରା ସ୍ମୁଥ ସ୍ମୁଥ ଆଉ କ୍ରିମି କ୍ରିମି। ତାକୁ ଯଦି ଆପଣ ଟିକେ ବି ଥଣ୍ଡା କରିକି ଖାଇବେ, ତାର ଟେଷ୍ଟ ଆହୁରି ଡବଲ ହେଇଯାଇଥାଏ। ତାହାର ନାଁ ହେଉଛି ଆମ୍ବ ଶ୍ରୀଖଣ୍ଡ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ ମାନଙ୍କ ମଧ୍ୟରେ ସେୟାର ମଧ୍ୟ କରିଦିଅନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଏମିତି ଆହୁରି ଅନେକ ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆମ୍ବ ଶ୍ରୀଖଣ୍ଡ ବନେଇବା ପାଇଁ ମୁଁ ବି ସବୁ ସାମଗ୍ରୀ ଗୁଡ଼ିକ ଏବେ ରଖିନେଇଛି। ପ୍ରଥମେ ତ ପାଚିଲା ଆମ୍ବ ଦରକାର। ମୁଁ ଏଠି ଦୁଇଟି ବାଇଗଣ ପଲେଇ ଆମ୍ବ ନେଇଛି, ଆପଣ ଯେକୌଣସି ପାଚିଲା ଆମ୍ବ ନେଇପାରନ୍ତି। ଆଉ ଦେଖନ୍ତୁ, ହାଫ୍ ଲିଟର ଦହିକୁ ମୁଁ ଏମିତି 2 ଘଣ୍ଟା ଆଗରୁ ଏମିତି ଛାଣି ନେଇଛି। ସବୁ ପାଣି ଦେଖନ୍ତୁ ନିଗାଡ଼ି ହେଇଯାଇଛି ମଧ୍ୟ। ପୁରା ଏମିତି ହଙ୍କଡ଼ ଦହି ଆପଣ ନେବେ, ପୁରା ଗାଢ଼ା ଦହି। ଆଉ କିଛି ଚିନିର ଗୁଣ୍ଡ ନେବେ ବା ଚିନି ବି ନେଇପାରନ୍ତି। ଆଉ ମୁଁ ନେଇଛି ଅଳ୍ପ କିଛି ଗୁଜୁରାତିର ଗୁଣ୍ଡ, ଆଉ ନେଇଛି ପିସ୍ତା ବାଦାମ କିଛି କାଟି ନେଇଛି ଅଳ୍ପ, ଆଉ ଗୋଟେ ଜାଇଫଳ ନେଇଛି। ପ୍ରଥମେ ମୁଁ ଏଠି ଗୋଟେ ବାଉଲ ନେଇଯାଉଛି। ବାଉଲରେ ଯେଉଁ ଦହିକୁ ନେଇଥିଲେ ତାକୁ ମଧ୍ୟ ଦେଇଦେଉଛି। ପ୍ରଥମେ କ'ଣ କରିବା, ସେ ଦହିକୁ ଆମେ ଭଲ ଭାବରେ ତାକୁ ଫେଣ୍ଟି ନେବା। ପୁରା ଭଲ ଭାବରେ ମିକ୍ସ କରିବେ, ଯେମିତି ପୁରା ଆପଣଙ୍କୁ କ୍ରିମି ଭଳିଆ ଫିଲ୍ ହେବ, ପୁରା ଫ୍ରେଶ୍ କ୍ରିମ୍ ଭଳିଆ ବି ହେଇଯିବ ଅଟୋମେଟିକ୍। ଏମିତି ଆପଣ ଯେତେ ଫେଣ୍ଟି ଚାଲନ୍ତୁ, 5 10 5 ମିନିଟ୍ ଖଣ୍ଡ ନିହାତି ଫେଣ୍ଟନ୍ତୁ। ଦହିକୁ ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଫେଣ୍ଟି ଦେଇଛି। ପୁରା କ୍ରିମି ଟେକ୍ସଚର୍ ବି ପଳେଇ ଆସିଲାଣି ତାର। ଦେଖନ୍ତୁ, ଏମିତି ଏମିତି ଉଠେଇବେ ଯେମିତି ଦହି ଆଉ ତଳକୁ ପଡ଼ିବନି। ଦେଖିପାରୁଥିବେ ଆପଣ। ଏବେ ଆମେ ତାକୁ ସାଇଡ଼୍ କରିନେବା। ପ୍ରଥମେ କ'ଣ କରିବା, ଆମ୍ବର ଭୁଣ୍ଡିକୁ ଆମେ ଫୋପାଡ଼ି ଦେବା। ଆମ୍ବର ପଲ୍ପ ଗୁଡ଼ାକୁ ଆପଣ ଏମିତି ସବୁ କାଢ଼ି ନେବେ। ଆମ୍ବ ପଲ୍ପ ମୁଁ ସବୁ କାଢ଼ି ନେଇଛି। ଗୋଟେ ମିକ୍ସିଂ ଜାର୍ରେ ଆପଣଙ୍କର ସବୁ ପଲ୍ପ ଗୁଡ଼ାକୁ ଦେଇଦେବେ। ଭଲ ଭାବରେ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବେ। ଆମ୍ବର ଗୋଟେ ସ୍ମୁଥ୍ ମୁଁ ପେଷ୍ଟ ବନେଇକି ନେଇ ଆସିଛି। ଦେଖନ୍ତୁ, ବିଲକୁଲ ଏଥିରେ ପାଣି ବି ଦେବେନି। ଦେଖନ୍ତୁ, ପୁରା ସ୍ମୁଥ୍ ପେଷ୍ଟ ଗୋଟେ ବନେଇବେ। ଦହିକି ଯେଉଁ ଫେଣ୍ଟିକି ଆମେ ରଖିଥିଲେ, ତାକୁ ମୁଁ ଏବେ ନେଇ ଆସିଛି। ସେଇ ଦହିରେ ଆମେ କ'ଣ କରିବା, ସେଇ ଯେଉଁ ଆମ୍ବର ପଲ୍ପ ଗୁଡ଼ାକୁ ଆମେ ଦେଇଦେବା। ଦହି ଆଉ ଆମ୍ବ ପଲ୍ପକୁ ଭଲ ଭାବରେ ଆପଣ ମିକ୍ସ କରିନେବେ। ତାର ଦେଖିବେ ଗୋଟେ ବଢ଼ିଆ କଲର୍ ବି ଚେଞ୍ଜ ହେଇଯିବ। ହ୍ୱାଇଟ୍ ଆଉ ୟେଲୋର ଗୋଟେ ମିକ୍ସ କଲର୍ ଆମର ହେଇଯିବ। ଦହି ଆଉ ଆମ୍ବର ପଲ୍ପ ଗୁଡ଼ାକ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ମିକ୍ସ କରିସାରିଲିଣି। ଏବେ କ'ଣ କରିବି, ଅଳ୍ପ କିଛି କେଶରକୁ ମୁଁ ଗରମ ପାଣିରେ ଭିଜେଇ ନେଇଥିଲି, ତାକୁ ଦେଇଦେଉଛି ଟିକେ କଲର୍ ଭଲ ଆସିବା ପାଇଁ। ଏଇଟା ବିଲକୁଲ ବି ଅପସନାଲ୍, ଆପଣ ଚାହିଁଲେ ତାକୁ ସ୍କିପ୍ କରିପାରିବେ।
ଏବେ ଯେଉଁ ଚିନିକୁ ରଖିଥିଲି ଗୁଣ୍ଡ କରିକି, ତାକୁ ମଧ୍ୟ ଦେଉଛି। ଟିକେ ଖଟା ମିଠା ଟେଷ୍ଟ ଲାଗିଲେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଯଦି ଆଉ ଟିକେ ପଛରେ ଦରକାର ପଡ଼ିବ, ତାହେଲେ ମୁଁ ଆଉ ଟିକେ ପଛରେ ପକାଇବି। ଏବେ ମୁଁ ଯେଉଁ ଗୁଜୁରାତିକୁ ଗୁଣ୍ଡ କରି ରଖିଥିଲି, ତାକୁ ଦେଇଦେଉଛି। ଆଉ ଯେଉଁ ଜାଇଫଳ ନେଇଥିଲି, ତାକୁ ଟିକେ ଏମିତି ଗ୍ରେଟ୍ କରିକି ଆପଣ ପକାଇଦେବେ। ସବୁକୁ ଆଉ ଥରେ ଭଲ ଭାବରେ ମିକ୍ସ କରିନେଉଛି। ଶେଷରେ କ'ଣ କରିବେ ଦେଖନ୍ତୁ, ଆଉ କିଛି ଆମ୍ବ ପଲ୍ପ ଏମିତି ଆପଣ ପୁରା ଛୋଟ ଛୋଟ କରି କାଟିକି ତା ଦେହରେ ପକାଇବେ, କାହିଁକିନା ଯେତେବେଳେ ଆପଣ ମ୍ୟାଙ୍ଗୋ ଶ୍ରୀଖଣ୍ଡ ଖାଇଥିବେ, ମ୍ୟାଙ୍ଗୋର ପଲ୍ପ ଗୁଡ଼ାକ ଆପଣଙ୍କ ପାଟିରେ ଏମିତି ଲାଗିଥାଏ, ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଏବେ ମୁଁ ଗୋଟେ ମାଟି ପାତ୍ର ନେଉଛି। ଆମ୍ବ ଶ୍ରୀଖଣ୍ଡର କଲର୍ଟା ଦେଖନ୍ତୁ କେମିତି ଦେଖାଯାଉଛି। ସବୁ ମାଟି ପାତ୍ରକୁ ମୁଁ ଓଜାଡ଼ି ଦେଉଛି। ଆମ୍ବ ଶ୍ରୀଖଣ୍ଡକୁ ମୁଁ ଏବେ ସବୁ ଓଜାଡ଼ି ନେଇଛି ମାଟି ପାତ୍ରକୁ। ଏବେ ମୁଁ ଯେଉଁ ପିସ୍ତା ବାଦାମ ନେଇଥିଲି, ତାକୁ ଟିକେ ଏବେ ଗାର୍ନିସିଂ କରିଦେବି। ମଝିରେ ଆଉ ଟିକେ ଏମିତି ମ୍ୟାଙ୍ଗୋ ପଲ୍ପ ରଖିନେବେ ଟିକେ ସୁନ୍ଦର ଦେଖାଯିବା ପାଇଁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ମୋତେ। ମୁଁ ଆପଣମାନଙ୍କ ପାଇଁ ଆହୁରି ଏମିତି ଅନେକ ନୂଆ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।